ଜୟ ଶ୍ରୀ ଜଗନ୍ନାଥ। ବିକ୍ରମାଦିତ୍ୟଙ୍କ କଥା ଆମେ ଶୁଣୁଛେ ବତିଶ ସିଂହାସନରେ। ରାଜା ଭୋଜଙ୍କୁ କିଏ କହୁଛନ୍ତି କାହାଣୀ ଗୁଡ଼ିକ ନା ପୁତ୍ତଳିକା, ବତିଶ ସିଂହାସନ ଯେଉଁ ପୁତ୍ତଳିକା ଅଛନ୍ତି ସେମାନେ କହୁଛନ୍ତି। ତ ଆମର 20ଟି ପୁତ୍ତଳିକା ରାଜା ବିକ୍ରମାଦିତ୍ୟଙ୍କ ଗୁଣଗାନ କରି ଗୋଟେ ଗୋଟେ କାହାଣୀ କହି ଉଡ଼ିଗଲେଣି। ବର୍ତ୍ତମାନ ଆମେ 21 ନମ୍ବର ପୁତ୍ତଳିକା, ତା ନାଁ ହେଲା କ'ଣ ନା ଚନ୍ଦ୍ରଜ୍ୟୋତି। ସେଇ ପୁତ୍ତଳିକା ରାଜା ଭୋଜଙ୍କୁ ଯେଉଁ କାହାଣୀଟି କହିଛି ବିକ୍ରମାଦିତ୍ୟଙ୍କ ବିଷୟରେ, ସେ କାହାଣୀଟି ଏଇନେ ଆମେ ଶୁଣିବା। ରାଜା ବିକ୍ରମାଦିତ୍ୟ ସେ ବହୁତ ଯାଗଯଜ୍ଞ କରନ୍ତି, ଧର୍ମପରାୟଣ ରାଜା ସିଏ। ତ ସେ ଯଜ୍ଞ କରିବେ ବୋଲି ତାଙ୍କର ଇଚ୍ଛା ହେଲା ଟିକେ ପବନ ଦେବଙ୍କୁ ନିମନ୍ତ୍ରଣ ଦେବେ। ପବନ ଦେବଙ୍କୁ ନିମନ୍ତ୍ରଣ ଦେବା ପାଇଁ ହେଲେ ତାଙ୍କର ଯିଏ ମହାମନ୍ତ୍ରୀ ଥିଲେ ତାଙ୍କୁ ସିଏ ଚୟନ କଲେ ଯେ ସିଏ ଯିବେ, ଯାଇକି ପବନ ଦେବଙ୍କୁ ନିମନ୍ତ୍ରଣ କରିବେ। ମହାମନ୍ତ୍ରୀ ମଧ୍ୟ ବହୁତ ରାଜଭକ୍ତ, ରାଜାଙ୍କ ଭକ୍ତ ବହୁତ ମାନନ୍ତି। ଏହି ସମୟରେ ମହାମନ୍ତ୍ରୀଙ୍କର ଯିଏ ଜଣେ ସେବକ ଥିଲେ, ଚାକର ଥିଲେ, ସିଏ ଆସିକିରି କିଛି ଡାକିକିରି ମହାମନ୍ତ୍ରୀଙ୍କୁ ଚୁପ୍ ଚୁପ୍ କିନା କହିଲେ। ସେଟା ଶୁଣିବା ପରେ ମହାମନ୍ତ୍ରୀ ବହୁତ ଉଦାସ ହେଇଗଲେ ଏବଂ ଚିନ୍ତିତ ଦେଖାଗଲେ ଏବଂ ସେ ରାଜାଙ୍କଠୁ ବିଦାୟ ନେଇ ଘରକୁ ଚାଲିଗଲେ। ସେ ଯିବା ପରେ ରାଜା ଜାଣିଲେ ଯେ ମନ୍ତ୍ରୀଙ୍କର କିଛି ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ ସେ ଚାଲି ଯାଇଛନ୍ତି ଘରକୁ। ସେ ତାପରେ ସେବକକୁ ପଚାରିଲେ। ସେବକ କହିଲା, ଏମିତିରେ ତ ମହାମନ୍ତ୍ରୀ ମୋତେ ମନା କରିଥିଲେ ଆପଣଙ୍କୁ କହିବା ପାଇଁ, କାହିଁକି ନା ଆପଣ ଚିନ୍ତିତ ହେଇଯିବେ। କିନ୍ତୁ ରାଜା ଯେତେବେଳେ ବାଧ୍ୟ କଲେ, ସେ କହିଲେ ଯେ ତାଙ୍କର ଯେଉଁ ଏକମାତ୍ର ପୁତ୍ରୀ ସେ ବହୁତ ଅସୁସ୍ଥ ଏବଂ ବିଛଣାରୁ ମଧ୍ୟ ଉଠୁନାହାନ୍ତି, ଆଉ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭୟଙ୍କର ଅଛି। ଏକଥା ଶୁଣିକି ରାଜା ବହୁତ ବ୍ୟସ୍ତ ହେଇଗଲେ। ରାଜା ତାପରେ ମହାମନ୍ତ୍ରୀଙ୍କ ସହିତ ଦେଖା କଲେ। ମହାମନ୍ତ୍ରୀଙ୍କ ସହିତ ନୁହେଁ, ରାଜବୈଦ୍ୟଙ୍କୁ ଡାକିଲେ। ରାଜବୈଦ୍ୟଙ୍କୁ ଡାକି କହିଲେ ଯେ ଆପଣ କ'ଣ ମହାମନ୍ତ୍ରୀଙ୍କର କନ୍ୟାର ଚିକିତ୍ସା କରିଛନ୍ତି କି? ସେ କହିଲେ ତାଙ୍କର ଚିକିତ୍ସା କରିବା ବହୁତ କଷ୍ଟ ଅଛି, ତାଙ୍କ ଦେହ ଦିନକୁ ଦିନ ବହୁତ ଖରାପ ହେଉଛି, ଆଉ ତାଙ୍କ ଚିକିତ୍ସା ପାଇଁ ଯେଉଁ ବୁଟିଟି ମିଳିବ, ସ୍ୱାଙ୍ଗ ବୁଟିଟି ମିଳିବ, ସେଇ ବୁଟିଟି ବହୁତ ଦୁର୍ଲଭ ଏବଂ ସେଇଟା ମିଳିବା ବହୁତ କଷ୍ଟକର କଥା ଅଛି। ସେଥିପାଇଁ ଯେହେତୁ ସେଇଟା ମିଳୁନି, ସେଥିପାଇଁ ଆମେ ତାଙ୍କୁ ଚିକିତ୍ସା କରିପାରିନୁ। ତ ରାଜା ବିକ୍ରମାଦିତ୍ୟ କହିଲେ, ଆପଣଙ୍କୁ ଜଣା ଅଛି କି ସେ ବୁଟି କେଉଁଠି ମିଳିବ, ସେ ସ୍ଥାନଟା କେଉଁଠି? ସେ ରାଜବୈଦ୍ୟ କହିଲେ, ହଁ ମୁଁ ଜାଣିଛି, କିନ୍ତୁ ସେଇ ବୁଟି ହେଲା ନୀଳରତ୍ନଗିରି ର ଗୋଟେ ବଗିଚା ଅଛି, ସେଇଠି ହିଁ ସେଇ ବୁଟି ମିଳିବ, କିନ୍ତୁ ସେଇଠି ବହୁତ ହିଂସ୍ର ଜୀବଜନ୍ତୁ ସବୁ ଭର୍ତ୍ତି ହେଇକିରି ଅଛନ୍ତି, ଆଉ ସେଠିକି ଯିବା ବହୁତ କଷ୍ଟ ଏବଂ ଯାଇକି ମଧ୍ୟ ସେ ବୁଟିକୁ ପାଇବା କଷ୍ଟ। ସେ ବୁଟିର ତାର ଦେହର ସେଠି ଅଧା ନୀଳ ରଙ୍ଗର ଆଉ ଅଧା ହଳଦିଆ ରଙ୍ଗର ଫୁଲ ହେଇଥାଏ ଏବଂ ତାର ପତ୍ର ଗୁଡ଼ାକ ଯେମିତି ଆମର ଲାଜକୋଳି ଲତା ଅଛି, ଛୁଇଁଲେ ଝାଉଁଳି ପଡ଼ନ୍ତି, ସେମିତି ତା ପତ୍ର ଗୁଡ଼ିକ ମଧ୍ୟ ସେ ବୁଟିର, ତା ହେଲା ସ୍ୱାଙ୍ଗ ବୁଟି, ସେ ବୁଟିର ପତ୍ର ଗୁଡ଼ିକ ମଧ୍ୟ ସେମିତି ହିଁ ଥାଏ। ତ ରାଜା ତାପରେ କ'ଣ କଲେ? ହଉ ଏଇ କଥା। ରାଜା ତାପରେ ତାଙ୍କର ଯେଉଁ କାଳି, ଯେଉଁ ତାଙ୍କୁ ଯେଉଁ ବେତାଳ ଦେଇଥିଲେ, ସେ ବେତାଳଙ୍କୁ ସୁମରଣା କଲେ। ବେତାଳ ଆସିକି ତାଙ୍କୁ ରାଜାଙ୍କ କାନ୍ଧରେ ବସେଇ ନେଇ ସେଇ ନୀଳରତ୍ନଗିରି ଆଡ଼କୁ ନେଇଗଲା ଏବଂ ସେଇଠି ତାଙ୍କୁ ଛାଡ଼ିକି ବେତାଳ ଅଦୃଶ୍ୟ ହେଇଗଲା। ରାଜା ତାପରେ କ'ଣ କଲେ ନା ସେ ବୁଟିର ଅନ୍ୱେଷଣରେ ଏମିତି ଗଲେ, ଗଲାବେଳକୁ ରାତି ହେଇଗଲା। ରାତି ହେଇଗଲା। ରାତି ହେଲା ବେଳକୁ ଦେଖିଲା ଗୋଟେ ସିଂହଟେ କ'ଣ କରିଛି, ଆସିକି ରାଜାଙ୍କୁ ଆକ୍ରମଣ କଲା। ରାଜା ହଠାତ୍ ପ୍ରସ୍ତୁତ ନଥିଲେ। ସେ ତାଙ୍କର ଗୋଟେ ହାତକୁ ଆଘାତ ଦେଇଦେଲା, ବାଁ ହାତକୁ ଆଘାତ ଦେଇଦେଲା। ରାଜା ତାପରେ ସତର୍କ ହେଇଗଲେ। ତାପରେ ରାଜା ତାପରେ ପୁଣି ସିଂହ ସହିତ ଲଢ଼େଇ କରି ସିଂହକୁ ମାରିଦେଲେ। ସିଂହକୁ ମାରିଲା ପରେ ତାପରେ ଯାଉଛନ୍ତି, ଦେଖିଲେ ବହୁତ ସାରା ବିଷଧର ସାପ ଆସୁଛନ୍ତି। ରାଜା ତାପରେ କ'ଣ କଲେ ନା ସେମାନଙ୍କୁ ମଧ୍ୟ ଟେକା ପଥର ମାରିକି ତାଙ୍କୁ ମଧ୍ୟ ଘଉଡ଼େଇ ଦେଲେ। ସେମିତି ବିଛା ଆସିଲେ, ଏମିତି ବିଭିନ୍ନ ପ୍ରକାର ଆସିଲେ। ତାପରେ ହଠାତ୍ ଜୋରେ ପବନ ହେଲା। ସେ ଜାଣିଲା ବେଳକୁ ଅଜଗର ତାଙ୍କୁ ଗିଳି ଦେଇଛି। ଜାଣିଲେ ସେ ଅଜଗର ପେଟରେ। ସିଏ କ'ଣ କଲେ ନା ଖଣ୍ଡାରେ ଅଜଗରର ପେଟ ଚିରିକି ତା ଭିତରୁ ବାହାରି ଆସିଲେ। ଏତେ ସବୁ ଭିତରେ କ'ଣ ହେଇଛି ନା ସକାଳ ହେଇଯାଇଛି। ସକାଳ ହେଲା ପରେ ରାଜା ସେଇ ନୀଳରତ୍ନଗିରି ବାଟିକାରେ ସେ ବୁଟିଟାକୁ ଖୋଜୁଛନ୍ତି, ଖୋଜି ଖୋଜି ପାଉନାହାନ୍ତି। ତାପରେ ଏମିତି ହେଇକି ସକାଳ ଯାଇକି ସନ୍ଧ୍ୟା ହେବାକୁ, ଅନ୍ଧାର ହେବାକୁ ହେଲା। ରାଜା ତାପରେ କହିଲେ କ'ଣ କରିବି? ସେ ସେଠୁ ଚନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲେ ଯେ କେମିତି ସେଇ ବୁଟି ମିଳିଯାଆନ୍ତା ଯଦି, ମୁଁ ସେଇ ମହାମନ୍ତ୍ରୀଙ୍କ ଝିଅଟି ଭଲ ହେଇଯାଆନ୍ତା। ତାପରେ ଚନ୍ଦ୍ରଦେବ ନିଜେ ସେଠି ଆବିର୍ଭାବ ହେଲେ। ଚନ୍ଦ୍ରଦେବ ଯେମିତି ଆବିର୍ଭାବ ହେଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଅଞ୍ଚଳଟା କ'ଣ ହେଲା ନା ଆଲୋକିତ ହେଇଗଲା। ରାଜାଙ୍କୁ ସବୁ ଦେଖାଗଲା ସେଇଠି। ସେତେବେଳେ ସେଇ ଯେଉଁ ସ୍ୱାଙ୍ଗ ବୁଟିଟା, ଯେଉଁ ବୁଟିଟା କଥା ରାଜବୈଦ୍ୟ କହିଥିଲେ, ସେ ବୁଟିଟାକୁ ମଧ୍ୟ ସେ ଦେଖିପାରିଲେ। ସେ ଗଛଟାକୁ ଦେଖିଲେ, ସେମିତି ତାର ନୀଳ ରଙ୍ଗ, ହଳଦିଆ ରଙ୍ଗର ଫୁଲରେ ଭରିଛି। ଆଉ ତାର ପତ୍ରକୁ ଛୁଇଁଲେ, ଛୁଇଁକି ଦେଖିଲେ ପ୍ରକୃତରେ ସେ ଲାଜକୋଳି ଲତା ଭଳିଆ ସେ ଝାଉଁଳି ଯାଉଛି। ସେ କ'ଣ କଲେ ନା ତାପରେ ସେ ବୁଟିକୁ, ବଡ଼ ଖଣ୍ଡେ ବୁଟି ସେଥିରୁ ଶାଖା ତାର କାଟିଲେ। କାଟିକି ନେଇକି ଆସିବାକୁ ବାହାରିଛନ୍ତି, ଏଇ ସମୟରେ ନିଜେ ଚନ୍ଦ୍ରଦେବ ଉପସ୍ଥିତ ହେଲେ। ଚନ୍ଦ୍ରଦେବ କହିଲେ, ଦେଖ, ସେ ମନ୍ତ୍ରୀଙ୍କର ଯେଉଁ ଝିଅ, ସିଏ ଏଇ ବୁଟିରେ ଭଲ ହେବନି, ତା ପାଇଁ ଅମୃତ ଦରକାର କହିକି ନିଜେ ତାକୁ ଚନ୍ଦ୍ରଦେବ କ'ଣ କଲେ ନା ଅମୃତ ଦେଲେ। କହିଲେ, ଏଇଟା ନେଇକି ତାପରେ ଛିଞ୍ଚି ଦେଲେ ସେ ଭଲ ହେବ। ଯେହେତୁ ଆପଣ ଏତେ ପରୋପକାରୀ, ଏତେ ଦୟାଳୁ, ପର ପାଇଁ ଚିନ୍ତା କରିକି ଏତେ କଷ୍ଟ ଆସିଛନ୍ତି, ତେଣୁକରି ମୁଁ ଆସିଲି। ହଁ, ଆଉ ଗୋଟେ କଥା, ଯଜ୍ଞଙ୍କୁ ନିମନ୍ତ୍ରଣ କରିବା କଥା ମୋତେ କହିବେନି, ମୁଁ ଆସିପାରିବିନି ପ୍ରତ୍ୟକ୍ଷ ରୂପରେ। କାରଣ ମୁଁ ଯଦି ଆସିବି ତେବେ ଆହୁରି ପୃଥିବୀର ଅନ୍ୟ ପଟ ବହୁତ ଜାଗା ଅନ୍ଧାର ହେଇଯିବ, ତେଣୁକରି ମୁଁ ଆସିବିନି। ଏହା ବୋଲି କହିକି ତାଙ୍କୁ ଆଶୀର୍ବାଦ କଲେ, ଯଜ୍ଞର ସଫଳତା ପାଇଁ ଆଶୀର୍ବାଦ କଲେ। କରିକି ଚନ୍ଦ୍ରଦେବତା ଅଦୃଶ୍ୟ ହେଇଗଲେ ଏବଂ ବିକ୍ରମାଦିତ୍ୟ ସେ ବୁଟି ନେଇକି ଆସିଲେ। ଆସିକିନା ମନ୍ତ୍ରୀଙ୍କର, ମହାମନ୍ତ୍ରୀଙ୍କର କନ୍ୟାକୁ ସେ ତାପରେ ଛିଞ୍ଚି ଦେଲେ ଅମୃତ। ସେ ବଞ୍ଚିଗଲେ, ଭଲ ହେଇଗଲେ, ତାଙ୍କ ଦେହ ସୁସ୍ଥ ହେଇଗଲା। ଏବଂ ସେଇ ଯେଉଁ ସ୍ୱାଙ୍ଗ ବୁଟିଟା ଥିଲା, ସେଇ ବୁଟିଟାକୁ ସେ ରଖିଲେ ଯେ ଜନହିତକର ପାଇଁ, ପୁଣି ଯଦି କେତେବେଳେ ଆଉ କାହାର କ'ଣ ଅସୁବିଧା ପଡ଼ିବ, ଦରକାର ପଡ଼ିବ, ତାର କାମରେ ଆସିବ ବୋଲି ସେଇଠି ରଖିଲେ। ଏଇ ଗପ କହିକିରି ଜ୍ଞାନବତୀ ପୁତ୍ତଳିକା ରାଜା ଭୋଜଙ୍କୁ ପଚାରିଲା ଯେ ହେ ରାଜା ଭୋଜ, ଆପଣ କ'ଣ ବିକ୍ରମାଦିତ୍ୟଙ୍କ ପରି ଏପରି ହୋଇପାରିବେ କି? ଯଦି ହୋଇପାରିବେ, ତେବେ ହିଁ ଆପଣ ଏ ସିଂହାସନରେ ବସିପାରିବେ କହି ସେ ପୁତ୍ତଳିକା ମଧ୍ୟ ଉଡ଼ିଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁତ୍ତଳିକା ନମ୍ବର 22 ଶୁଣିବା, ଅନୁରୋଧବତୀ।